ବିଜେଡିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବାଲେଶ୍ୱର ରୂପସାରେ ଉପନିର୍ବାଚନ ପ୍ରଚାରରେ ଯୋଗଦେଇ ଧର୍ମେନ୍ଦ୍ର କଟାକ୍ଷ କରି କହିଛନ୍ତି, ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ, ପ୍ରଜାତନ୍ତ୍ରରେ ଅହଙ୍କାରର ସ୍ଥାନ ନାହିଁ। ବିଜେଡି ବାଲା କାରବାର ଆରମ୍ଭ କଲେଣି ବୋଲି ଚର୍ଚ୍ଚା ହେଲାଣି। ସ୍ୱୟଂ ସହାୟିକାଙ୍କୁ ଜଣ ପିଛା 200 ଟଙ୍କା ଲେଖାଏଁ ଦିଆଯାଉଥିବା କୁହାଯାଉଛି। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଯଦି ଦେବାର ଥିଲା କରୋନା ବେଳେ କାହିଁକି ଦେଲ ନାହିଁ? ବାଲେଶ୍ୱରର ବିକାଶ ପାଇଁ ମୋଦି ପ୍ରାୟ 1000 କୋଟି ଟଙ୍କା ଦେଇଛନ୍ତି। ମୋଦି ଟଙ୍କା ଦେଉଥିବା ସତ୍ତ୍ୱେ ଏଠି କାମ ହେଉନି, ଏଠିକା ଯୁବକ ବାହାରକୁ ଯାଉଛନ୍ତି। ବାଲେଶ୍ୱରକୁ ଦେଶର ଅଗ୍ରଣୀ ବାଣିଜ୍ୟିକ ପେଣ୍ଠସ୍ଥଳ କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ଧର୍ମେନ୍ଦ୍ର। ବାଲେଶ୍ୱର ସଦର ଆସନରେ ଠିଆ ହୋଇଥିବା ମାନସ ଦତ୍ତଙ୍କୁ ବିପୁଳ ଭୋଟ ଦେଇ ଜିତାଇବାକୁ ସେ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି।
ରାବଣର ଅହଙ୍କାର ରହିନାହିଁ, ଦୁର୍ଯ୍ୟୋଧନର ଅହଙ୍କାର ରହିନାହିଁ। ଯେଉଁମାନେ ପ୍ରଜାତନ୍ତ୍ରରେ ଏ ପ୍ରକାର ୟାକୁ ସୁଯୋଗ ଭାବୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି। 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡିକି, ବୁଢା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡିକି ଗଲେ? କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡିଲା। ମୋଦିଙ୍କୁ ଆପଣମାନେ ଭୋଟ ଦେବେ ନା ନାହିଁ? ମୁଁ ଏତିକି ନିବେଦନ କରିବା ପାଇଁ ଆସିଛି।